ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରୁ ବି ସମାନ ଖବର ଆସିଛି। ଏଠାରେ କିପରି ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ତାର ଚିତ୍ର ଦେଖିବାକୁ ମିଳୁଛି। ବସୁଧା ଯୋଜନାରେ ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଇ ଦେବା ନେଇ ନିମାପଡ଼ା ବ୍ଲକ ଅଧୀନ ସାଇଁସ ପଞ୍ଚାୟତର ଖିରିଖିଆ ଗ୍ରାମବାସୀ ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହେଉଛନ୍ତି। ପିଇବା ପାଣି ପାଇଁ ଗ୍ରାମବାସୀଙ୍କର ଏକମାତ୍ର ସାହା ଭରସା ହେଉଛି ନଦୀ। ଗାଁଟି ପଞ୍ଚାୟତର ଉପର ମୁଣ୍ଡରେ ଅବସ୍ଥିତ ଥିବାରୁ ତଳ ମୁଣ୍ଡରେ ଥିବା ପାଣି ଟାଙ୍କିରୁ ପାଣି ଯାଇପାରୁନାହିଁ। ଯେଉଁ କାରଣରୁ ଏମାନେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଗ୍ରାମବାସୀ ତୁରନ୍ତ ପାନୀୟ ଜଳ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସରପଞ୍ଚ କହିଛନ୍ତି।
ପାଣି ମୋଟେ ପିଇବା ପାଣି ନାହିଁ, ଖାଇବା ପାଣି ନାହିଁ। ଆମେ ନଈରୁ ଖାଉଛୁ, ବ୍ୟବହାର କରୁଛୁ, ଗାଧୁଆ ପାଧୁଆ ସେଇଠୁ, ଝାଡ଼ା ଝପଟ ପିଲା ଯାଉଛନ୍ତି ସେଇଠୁ ଆଣି ରୋଷେଇ ବାସ ପିଇବା ସବୁ କରୁଛୁ। ଆଉ ସମସ୍ତେ କହନ୍ତୁ କରିବୁ, ଦେଖିଲା କେହି କିଛି କରୁନାହାନ୍ତି। ହଁ ହଁ କରୁଛନ୍ତି, ଯେ ଯାହା ବାଟରେ ସେ ରହନ୍ତି।
ସରକାର ବସୁଧା ଯୋଜନା କରିଛନ୍ତି, ଟାଙ୍କି କରିଛନ୍ତି, ପାଣି ତମ ଗାଁ ଗାଁ
କିଛି ନାହିଁ, କିଛି ନାହିଁ।
କାହିଁକି ଆସୁନି?
ଆସୁନାହାନ୍ତି ତ, କରୁନାହାନ୍ତି, ଆଉ ଆମେ କ'ଣ କରିବୁ? ଯାହାକୁ କହୁଛୁ ସେ ନାହିଁ କରୁଛନ୍ତି। ଆଉ ହଁ, ହବ ତ ଆଉ।
କଣ କହୁଛନ୍ତି?
ସେଠି ଆମେ ଦାଣ୍ଡାର ମରାମତି କରିଦେଇଛୁ, ଏବେ ଜଳ ତାଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଯେଉଁ ପାଇପ୍ ଲାଇନ୍ ଜଳ, ସେ ଆଉ କିଛି ଦିନ ସମସ୍ୟା ରହିଛି। ଆମେ ତାକୁ ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମାଧ୍ୟମରେ ପୁରା କରିବା ପାଇଁ। ଭାର୍ଗବୀ ନଦୀର ବି ପାଣି ଲୋକମାନେ ଆମର ବ୍ୟବହାର ଏବେ ବି କରୁଛନ୍ତି। ଆଉ ଆମେ ତାଙ୍କୁ ବୁଝାଉଛୁ, ଆପଣଙ୍କ ଘରେ ନିଶ୍ଚିନ୍ତ ମାଧ୍ୟମ ଖୁବ୍ କମ୍ ଦିନ ଭିତରେ ଆମେ ତାଙ୍କର ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ପାଣି ନେଇ ତାଙ୍କ ଘର ପାଖରେ ପହଞ୍ଚେଇବୁ। ଏ ସମସ୍ୟା ଦୂର କରିବୁ ଏବଂ ନିଶ୍ଚିନ୍ତ ଦୂର କରିବୁ।
ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରୁ ବି ସମାନ ଖବର ଆସିଛି। ଏଠାରେ କିପରି ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ତାର ଚିତ୍ର ଦେଖିବାକୁ ମିଳୁଛି। ବସୁଧା ଯୋଜନାରେ ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଇ ଦେବା ନେଇ ନିମାପଡ଼ା ବ୍ଲକ ଅଧୀନ ସାଇଁସ ପଞ୍ଚାୟତର ଖିରିଖିଆ ଗ୍ରାମବାସୀ ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହେଉଛନ୍ତି। ପିଇବା ପାଣି ପାଇଁ ଗ୍ରାମବାସୀଙ୍କର ଏକମାତ୍ର ସାହା ଭରସା ହେଉଛି ନଦୀ। ଗାଁଟି ପଞ୍ଚାୟତର ଉପର ମୁଣ୍ଡରେ ଅବସ୍ଥିତ ଥିବାରୁ ତଳ ମୁଣ୍ଡରେ ଥିବା ପାଣି ଟାଙ୍କିରୁ ପାଣି ଯାଇପାରୁନାହିଁ। ଯେଉଁ କାରଣରୁ ଏମାନେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଗ୍ରାମବାସୀ ତୁରନ୍ତ ପାନୀୟ ଜଳ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସରପଞ୍ଚ କହିଛନ୍ତି।